କଟକ ଓଲଟପୁର ସ୍ଥିତ ନିରତାର ହସ୍ପିଟାଲର ହେବ ସୌନ୍ଦର୍ଯ୍ୟକରଣ। ଦୁଇ ଥାକିଆ ହେବ ନିଆଳି ଓଲଟପୁର ରାସ୍ତା। ପ୍ରକଳ୍ପ କାର୍ଯ୍ୟକାରୀ ହେବା ପୂର୍ବରୁ ସଂପୃକ୍ତ ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି ୫ଟି ସଚିବ ଭି କେ ପାଣ୍ଡିଆନ ଓ ଉନ୍ନୟନ କମିଶନର ପ୍ରଦୀପ ଜେନା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଉଭୟ ହସ୍ପିଟାଲକୁ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ରୋଗୀଙ୍କ ଯିବା ଆସିବାର ସୁବିଧା ପାଇଁ ନିଆଳି ଅଡ଼ଶପୁର ରାସ୍ତାର ବୋଇରାଇ ଛକରୁ ନିରତାର ପର୍ଯ୍ୟନ୍ତ ରାସ୍ତାକୁ କରାଯିବ ଦୁଇ ଥାକିଆ। ହସ୍ପିଟାଲ ପାଖ ଜମି ଅଧିଗ୍ରହଣ କରାଯିବା ସହିତ ତାର କରାଯିବ ବିକାଶ। ଏହାସହ ନିରତାର ହଷ୍ଟେଲକୁ ମଧ୍ୟ କରାଯିବ ଉନ୍ନତମାନର। ଏ ସମ୍ପର୍କରେ ଉଭୟ ସ୍ଥାନୀୟ ଲୋକ ଓ ରୋଗୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ହସ୍ପିଟାଲର ବିଭିନ୍ନ ୱାର୍ଡ ବୁଲିବା ସହ ରୋଗୀଙ୍କ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଛନ୍ତି ୫ଟି ସଚିବ ଭି କେ ପାଣ୍ଡିଆନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।